बंगाल के भाग्य में आज से एक नया अध्याय जुड़ गया है। आज से बंगाल भय मुक्त हुआ है, विकास के भरोसे से युक्त हुआ है। বাংলায় পরিবর্তন হয়ে গেছে।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗ ଗଡ଼ ଜିତିଲା ପରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ସେ ସମ୍ବର୍ଦ୍ଧନାରେ ସେ ୫ଟି ପ୍ରତିଶ୍ରୁତି ଦେଇଛନ୍ତି ପଶ୍ଚିମବଙ୍ଗ ପାଇଁ। ପୁରାପୁରି ବେଙ୍ଗଲର ଜନତାଙ୍କୁ କାଲି ୫ଟି ପ୍ରତିଶ୍ରୁତି ସେ ଶୁଣାଇଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିବି ସେ ୫ଟି ପ୍ରତିଶ୍ରୁତି କ'ଣ କ'ଣ। ପ୍ରଧାନମନ୍ତ୍ରୀ ବଙ୍ଗଳାର ଜନସାଧାରଣଙ୍କୁ ଦେଇଥିବା ୫ଟି ପ୍ରତିଶ୍ରୁତି ପ୍ରଥମ କ୍ୟାବିନେଟ୍ ବୈଠକରେ କାର୍ଯ୍ୟକାରୀ କରାଯିବ। ବଙ୍ଗଳାର ବର୍ତ୍ତମାନ ପରିବର୍ତ୍ତନର ଏକ ନୂତନ ଅଧ୍ୟାୟ ଲେଖାଯାଉଛି। ଯିଏ ଦଶନ୍ଧି ଧରି ମୁଖ୍ୟ ଧାରା ବିକାଶରୁ ବାଦ ପଡ଼ିଥିବା ଅନୁଭବ କରୁଥିଲେ, ବର୍ଷ ବର୍ଷ ଧରି ଦିଲ୍ଲୀ ଏବଂ କୋଲକାତା ମଧ୍ୟରେ ରାଜନୈତିକ ଟଣାଓଟରା ଦ୍ୱାରା ଚାପି ହୋଇଥିବା ବଙ୍ଗଳାର ଲୋକଙ୍କ ପାଇଁ ଏହି ବିଜୟ କେବଳ କ୍ଷମତା ପରିବର୍ତ୍ତନ ନୁହଁ, ବରଂ ସେମାନଙ୍କୁ ବଞ୍ଚିତ କରାଯାଇଥିବା ଅଧିକାରର ଫେରସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଛନ୍ତି ଯେ ଏହି ଜନାଦେଶ ପ୍ରତିଶୋଧ ପାଇଁ ନୁହେଁ, ବରଂ ବଙ୍ଗଳାର ବିକାଶକୁ ବାଧା ଦେଇଥିବା ବଞ୍ଚିତମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା। ଉନ୍ନତ ଚିକିତ୍ସା ସୁବିଧା ପାଇବା ହେଉ କିମ୍ବା ନିଜ ପରିଚୟ ପ୍ରତି ସମ୍ମାନ, ବିଜେପି ବଙ୍ଗଳାର ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ ଏକ ସ୍ୱପ୍ନ ହୋଇ ରହିଥିବା ସମସ୍ତ ମୌଳିକ ଆବଶ୍ୟକତା ପୂରଣ କରିବାକୁ ପ୍ରତିଜ୍ଞା କରିଛି। ସରକାର ଗଠନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦେଇଥିବା ୫ଟି ପ୍ରମୁଖ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ କହି ରଖୁଛି। ପ୍ରଥମେ ସେ କହିଛନ୍ତି, ପ୍ରଥମ କ୍ୟାବିନେଟ୍ ବୈଠକରେ ସିଏଏ ଲାଗୁ କରିବେ। ବିଜେପି ଏହାର ଘୋଷଣା ପତ୍ରରେ ସ୍ପଷ୍ଟ କରିଥିଲା ଯେ ରାଜ୍ୟର ନୂତନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନାଗରିକତା ସଂଶୋଧନ ଆଇନକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବାର ପ୍ରକ୍ରିୟା ଆରମ୍ଭ କରିବ, ଯାହା ନରେନ୍ଦ୍ର ମୋଦି ଗତକାଲି କହିଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ ରହିଛି? ଏହା ଅଧୀନରେ ବର୍ଷ ବର୍ଷ ଧରି ସେଠାରେ ରହୁଥିବା ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବାର ପ୍ରାଥମିକତା ଦିଆଯିବ ସିଏଏ ଲାଗୁ କରି। ଏବଂ ଦ୍ୱିତୀୟ ପ୍ରତିଶ୍ରୁତି ଯାହା ନରେନ୍ଦ୍ର ମୋଦି ଗତକାଲି ବେଙ୍ଗଲର ଲୋକମାନଙ୍କୁ ବା ବେଙ୍ଗଲର ସାଧାରଣ ଜନସାଧାରଣଙ୍କୁ କହିଛନ୍ତି, ଆୟୁଷ୍ମାନ ଭାରତ ଯୋଜନାର ବିସ୍ତାର ଏବଂ ଏବେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ବଙ୍ଗଳାରେ ସମ୍ପୂର୍ଣ୍ଣ ପ୍ରଭାବଶାଳୀ ହୋଇନାହିଁ। ବିଜେପି ପ୍ରତିଶ୍ରୁତି ଦେଇଛି ଯେ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ପରିବାର ସରକାର ଗଠନ କରିବାର ପ୍ରଥମ ଦିନରୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇବେ। ଅର୍ଥାତ୍ ୯ ତାରିଖ ଠାରୁ ଯେତେବେଳେ ସରକାର ଗଠନ ହେବେ, ନୂଆ ମୁଖ୍ୟମନ୍ତ୍ରୀ ଆସିବେ, ଆୟୁଷ୍ମାନ ଯୋଜନାରେ ମଧ୍ୟ ୫ ଲକ୍ଷ ଟଙ୍କା ଲେଖା ସ୍ୱାସ୍ଥ୍ୟଗତ ସୁବିଧା ପାଇବେ ବେଙ୍ଗଲର ଲୋକ। ଲାଭ କ'ଣ ହେବ ଲୋକମାନଙ୍କର? ଏହା ରାଜ୍ୟର ଲକ୍ଷ ଲକ୍ଷ ଗରିବ ପରିବାରକୁ ଦେଶର ଯେକୌଣସି ତାଲିକାଭୁକ୍ତ ହସ୍ପିଟାଲରେ ଉଚ୍ଚମାନର ଚିକିତ୍ସା ସେବା ପାଇବାକୁ ସକ୍ଷମ କରିବ। ବଡ଼ ବଡ଼ ହସ୍ପିଟାଲରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ ବେଙ୍ଗଲର ଲୋକମାନେ, ଏ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ। ଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ବେଙ୍ଗଲରେ। ୩ ନମ୍ବର ପ୍ରତିଶ୍ରୁତି, ରାଜ୍ୟ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଲାଭ କରିବା। ବଙ୍ଗଳାର ସରକାରୀ କର୍ମଚାରୀମାନେ ଦୀର୍ଘ ଦିନ ଧରି କେନ୍ଦ୍ରୀୟ ମୂଲ୍ୟାଙ୍କିତ ମହଙ୍ଗା ଭତ୍ତା ଏବଂ ଦରମା ବିଚ୍ଛିନ୍ନତା ବିଷୟରେ ଅଭିଯୋଗ କରି ଆସୁଛନ୍ତି। ବିଜେପି ସରକାର ଗଠନ କରିବାର ୪୫ ଦିନ ମଧ୍ୟରେ ରାଜ୍ୟରେ ସପ୍ତମ ବେତନ କମିଶନ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଏହାର ପ୍ରଭାବ ଯାହା ରହୁଛି, ଏହା ଫଳରେ କର୍ମଚାରୀଙ୍କ ଦରମାରେ ଏକ ଉଲ୍ଲେଖନୀୟ ବୃଦ୍ଧି ହେବ ଏବଂ ପ୍ରଶାସନିକ ଦକ୍ଷତାରେ ଉନ୍ନତି ଆସିବାର ଆଶା କରାଯାଉଛି। ୪ ନମ୍ବର ପ୍ରତିଶ୍ରୁତି ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ପ୍ରସଙ୍ଗକୁ ନେଇ ଏ ନିର୍ବାଚନ ଲଢ଼ାଯାଉଥିଲା ବା ଯେଉଁ ପ୍ରସଙ୍ଗ ୨୦୨୬ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେଇଥିଲା, ସେ ପ୍ରସଙ୍ଗର ଗୋଟେ ନିଷ୍କର୍ଷ ୪ ନମ୍ବର ପଏଣ୍ଟରେ ରହିଛି। ଶୂନ୍ୟ ଅନୁପ୍ରବେଶ ଏବଂ ସୀମା ସୁରକ୍ଷା। ବଙ୍ଗଳାରେ ସୀମା ପାର ଅନୁପ୍ରବେଶ ଏକ ମୁଖ୍ୟ ସମସ୍ୟା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଶୂନ୍ୟ ଅନୁପ୍ରବେଶ ନୀତିର ତୁରନ୍ତ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି।
ଏବଂ ଏହା ଉପରେ କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରିବା ପାଇଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଆନ୍ତର୍ଜାତୀୟ ସୀମାରେ କଡ଼ା ନଜର ରଖିବା ପାଇଁ ସ୍ମାର୍ଟ ବୋର୍ଡ ଲାଗିବ ଏବଂ ସିସିଟିଭି କ୍ୟାମେରା ସ୍ଥାପନ ଏବଂ ସୁରକ୍ଷା ବାହିନୀ ମୁତୟନକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଶେଷ ପଏଣ୍ଟରେ ଆମେ ଆସି ପହଞ୍ଚିବା। ଶେଷ ପଏଣ୍ଟ ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶେଷ ପ୍ରତିଶ୍ରୁତି ବେଙ୍ଗଲର ଜନସାଧାରଣଙ୍କ ପାଇଁ, ତାହା ରହୁଛି ରାଜନୈତିକ ହିଂସାର ତଦନ୍ତ ଏବଂ ଏକ ସ୍ୱତନ୍ତ୍ର ତଦନ୍ତ ଏସ୍ଆଇଟି ଗଠନ କରାଯିବ। ବଙ୍ଗଳାରେ ରାଜନୀତି ଦଶନ୍ଧି ଧରି ଚାଲି ରହିଛି ଏବଂ ରାଜନୈତିକ ହିଂସା ମଧ୍ୟ ବଢ଼ିବାରେ ଲାଗିଛି। ବିଜେପି ସରକାର ଗଠନ କରିବା ପରେ ଦୋଷୀମାନଙ୍କୁ ଦଣ୍ଡ ଦେଇ ଏବଂ ହିଂସାର ଶିକାର ହୋଇଥିବା ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରି ନ୍ୟାୟ ସୁନିଶ୍ଚିତ କରାଯିବ, ଏହା ନରେନ୍ଦ୍ର ମୋଦି କହିଛନ୍ତି। ଆପଣମାନେ ଜାଣିଥିବେ, ବେଙ୍ଗଲରେ ଦୁର୍ନୀତି ବଢ଼ିବାରେ ଲାଗିଛି। ତା ଭିତରେ ରାଜନୈତିକ ହିଂସା ଗୋଟେ ପ୍ରମୁଖ ପ୍ରସଙ୍ଗ, ଯାହାକୁ ନେଇ ନିର୍ବାଚନ ଲଢ଼ାଯାଉଥିଲା ଏବଂ ପଲିଟିକାଲ ଲିଙ୍କ ରହୁଥିଲା ପ୍ରତ୍ୟେକଟି ଭାଓଲେନ୍ସରେ। ସେଗୁଡ଼ିକୁ କିଭଳି ଭାବରେ ଶୀଘ୍ର ତାର ସମାଧାନ କରାଯିବ ଏବଂ ଯେଉଁମାନେ କ୍ଷୟକ୍ଷତି ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ତାର ବ୍ୟବସ୍ଥା ମଧ୍ୟ କରିବେ ବିଜେପି ସରକାର ଆସିଲେ। ଏହି ପ୍ରତିଶ୍ରୁତି ଗୁଡ଼ିକର ଅର୍ଥ ଆପଣମାନଙ୍କ ପାଇଁ କ'ଣ ହେଇପାରେ? ଏହି ପାଞ୍ଚଟି ପ୍ରତିଶ୍ରୁତି ଉପରେ ନଜର ପକାଇଲେ ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେ ଯେ ବିଜେପିର ଧ୍ୟାନ ସୁଶାସନ, ସୁରକ୍ଷା ଏବଂ ସାମାଜିକ ନ୍ୟାୟ ଉପରେ ରହିଛି। ସିଏଏ ଏବଂ ସୀମା ସୁରକ୍ଷା, ଜାତୀୟ ସୁରକ୍ଷା ଏବଂ ପରିଚୟର ପ୍ରସଙ୍ଗ ଗୁଡ଼ିକୁ ସମାଧାନ କରୁଥିବା ବେଳେ ଆୟୁଷ୍ମାନ ଭାରତ ଏବଂ ସପ୍ତମ ବେତନ କମିଶନ ସିଧାସଳଖ ସାଧାରଣ ଲୋକ ଏବଂ ମଧ୍ୟବିତ୍ତ ବର୍ଗର ଲୋକମାନଙ୍କୁ ପ୍ରଭାବିତ କରିବ। ରାଜନୈତିକ ହିଂସାର ତଦନ୍ତ କରିବାର ପ୍ରତିଶ୍ରୁତି ରାଜ୍ୟରେ ଏକ ଭୟମୁକ୍ତ ରାଜନୈତିକ ପରିବେଶ ପ୍ରତିଷ୍ଠା କରିବାରେ ପ୍ରୟାସ କରିବ। ଯାହା ରହିଛି ପ୍ରଧାନମନ୍ତ୍ରୀଙ୍କର ପାଞ୍ଚ ଗୋଟି ପ୍ରତିଶ୍ରୁତି ବା ବିଜେପିର ପାଞ୍ଚ ଗୋଟି ପ୍ରମିଜ ଆମେ କହିପାରିବା। ଯେତେବେଳେ ବିଜେପି ସରକାର ଗଢ଼ିବ ବା ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗରେ ଆସିବେ, ପ୍ରଥମେ ଏଇ ପାଞ୍ଚ ଗୋଟି ଦିଗ ଉପରେ ସେ ନଜର ରଖିବେ, କିଭଳି ଭାବରେ ପଶ୍ଚିମବଙ୍ଗରେ ସୁଶାସନ ଫେରିବ ଏବଂ ଦୁର୍ନୀତି ହଟିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ବା ଲୋକମାନେ କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ, ଉତ୍ତମ ଶିକ୍ଷା ପାଇପାରିବେ, ଏ ନେଇ ବିଜେପି ସରକାର ଫାଷ୍ଟ ପ୍ରାୟୋରିଟି ଦେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚ ଗୋଟି ପଏଣ୍ଟରେ ତାକୁ ଜନସାଧାରଣଙ୍କ ସମ୍ମୁଖରେ ରଖିଛନ୍ତି। ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ କିଛି ମୂଲ୍ୟବାନ ସୂଚନା ମିଳିଥିବ। ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।